Hello students, we will discuss about punctuation, ଯାହାର ମାନେ ହେଲା ଚିହ୍ନ ପ୍ରକରଣ। ପୂର୍ବରୁ ତୁମେ ୟାକୁ ଦେଖିଥିବ ନିଶ୍ଚିତ, ବ୍ୟବହାର କରିଥିବ ବାକ୍ୟମାନଙ୍କରେ। ତଥାପି ଯୋଉ ପିଲାମାନେ ଜାଣିଛ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ପିଲାମାନେ ଜାଣିନ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ତୁମର ଆଉ ଏ ପଙ୍କ୍ଚୁଏସନ ବା ଚିହ୍ନ ପ୍ରକରଣ ବା ଚିହ୍ନ ଦେବାରେ କୌଣସି ଅସୁବିଧା ହେବ ନାହିଁ। ତା ଲକ୍ଷ୍ୟ କର, ସେଣ୍ଟେନ୍ସ ବା ବାକ୍ୟ ଗୁଡ଼ିକର ଗଠନ ବା ଅର୍ଥ ବୋଧରେ ସାହାଯ୍ୟ କରିବା ପାଇଁ ଯେଉଁ ସବୁ ମାର୍କ ବା ଚିହ୍ନ ବ୍ୟବହାର କରାଯାଏ, ସେଗୁଡ଼ିକୁ ପଙ୍କ୍ଚୁଏସନ ମାର୍କ କୁହାଯାଏ ବା ଚିହ୍ନ ପ୍ରକରଣ। ଯେଉଁ ଚିହ୍ନ ଗୁଡ଼ିକ ଆମେ ବାକ୍ୟରେ ବ୍ୟବହାର କରନ୍ତି, ତାକୁ ଏଠାରେ ଗୋଟି ଗୋଟି କରି ଆଲୋଚନା କରିବା। ମନ ଦେଇ ଦେଖିବ ଭିଡ଼ିଓଟିକୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ତୁମର ଯୋଉ ଡାଉଟ୍ ଅଛି ପଙ୍କ୍ଚୁଏସନରେ ବା ଚିହ୍ନ ଗୁଡ଼ିକ କେଉଁଠି କେଉଁଠି ବ୍ୟବହାର କରାଯାଏ, ତାହା ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବ। ଲକ୍ଷ୍ୟ କର, ଚିହ୍ନ ଗୁଡ଼ିକୁ କଣ କଣ କୁହାଯାଏ। ଫୁଲ ଷ୍ଟପ୍ ବ୍ୟବହାର ନିଶ୍ଚିତ କରିଥିବ, କମା ବ୍ୟବହାର କରିଥିବ, କଲନ ବ୍ୟବହାର କରିଥିବ, ସେମି କଲନ ବି ବ୍ୟବହାର କରିଥିବ, ଆପୋଷ୍ଟ୍ରୋଫି ବ୍ୟବହାର କରିଥିବ, କ୍ୱେଶ୍ଚନ ମାର୍କ ବ୍ୟବହାର କରିଥିବ ନିଶ୍ଚିତ, exclamation mark, dash, hyphen, quotation mark ଆକୁ ତୁମେ ନିଶ୍ଚିତ ବ୍ୟବହାର କରିଥିବ। ତଥାପି ଲକ୍ଷ୍ୟ କର, କେଉଁଠାରେ ଏହା ବ୍ୟବହାର କରାଯାଏ। ତାହେଲେ ଫୁଲ ଷ୍ଟପ୍ ପ୍ରଥମଟି ଆମେ ଆଲୋଚନା କରିବା। ଫୁଲ ଷ୍ଟପର ଚିହ୍ନ ହେଉଛି କଣ? ଗୋଟିଏ ବିନ୍ଦୁ ବାକ୍ୟର ଶେଷରେ। ଯଦି ୟାକୁ ବିନ୍ଦୁ ନ ଦିଆଯାଏ, ତାହେଲେ ଇଂଲିଶ ଗ୍ରାମାରରେ ତା ଭୁଲ ବୋଲି ପ୍ରମାଣିତ ହୁଏ ବା ତାହା ଭୁଲ ହୋଇଥାଏ। ତା ଲକ୍ଷ୍ୟ କର, ପ୍ରତ୍ୟେକ ସରଳ ବାକ୍ୟର ଶେଷରେ ରହେ। ପ୍ରତ୍ୟେକ ସରଳ ବାକ୍ୟର ଶେଷରେ ଆମେ କଣ କରନ୍ତି? ଫୁଲ ଷ୍ଟପ୍ ବ୍ୟବହାର କରନ୍ତି। ଯଦି ଫୁଲ ଷ୍ଟପ୍ ବ୍ୟବହାର କରିବ ନାହିଁ, ତାହେଲେ ବାକ୍ୟଟି ଭୁଲ ହେଇଯିବ। ଉଦାହରଣ ଦେଖ, "Gopal is playing", full stop ଦେବ। ଆଉ ଗୋଟେ ଦେଖ, "She is a good girl", full stop ଦେବ। ସରଳ ବାକ୍ୟର ଶେଷରେ ଫୁଲ ଷ୍ଟପ୍ କୁ ବ୍ୟବହାର କରିବ। ମନେ ରହିଲା? ଅନ୍ୟତ୍ର ଆଉ କେଉଁଠାରେ ବ୍ୟବହାର କରାଯାଉଛି, ତାକୁ ଲକ୍ଷ୍ୟ କର। ଦେଖିଥିବ ନିଶ୍ଚିନ୍ତ ବା ଜାଣିଥିବ, AM, ଏ ପାଖରେ ଫୁଲ ଷ୍ଟପ୍, ଏମ୍ ପାଖରେ ବି ଫୁଲ ଷ୍ଟପ୍ ଅଛି। ଆଣ୍ଟି ମେରିଡିୟମ ବା ବିଫୋର ନୁନ୍, ମଧ୍ୟାହ୍ନର ପୂର୍ବ ସମୟଟାକୁ କଣ କୁହାଯାଉଛି? 10 AM, 8 AM, 7 AM। ସକାଳକୁ ମଧ୍ୟାହ୍ନର ପୂର୍ବ ମୁହୂର୍ତ୍ତ। ରାତି 12 ପରେ AM ଚାଲିଲା। ତାପରେ PM କେତେବେଳେ ହବ? ଦିନ 12 ପରେ। ତାହେଲେ PM ଦେଖ, ପୋଷ୍ଟ ମେରିଡିୟମ, ଆଫ୍ଟର ନୁନ୍, ମାନେ ନୁନ୍ର, ମଧ୍ୟାହ୍ନର ପରବର୍ତ୍ତୀ ସମୟ ଗୁଡ଼ିକୁ PM ରେ, ସମୟ ଅନୁଯାୟୀ PM ରେ ପ୍ରକାଶ କରାଯାଏ। 2 PM, 3 PM, 5 PM। PM ବ୍ୟବହାର କରାଗଲା ମାନେ ମଧ୍ୟାହ୍ନର ପରବର୍ତ୍ତୀ ସମୟ, ଆଉ ଏମ୍ ବ୍ୟବହାର କରାଗଲା ମାନେ ବିଫୋର ନୁନ୍ ବା ମଧ୍ୟାହ୍ନର ପୂର୍ବ। ତା ପୂର୍ବରୁ ଦେଖ, A full stop, M full stop, ଏମିତି ବ୍ୟବହାର କରାଯାଏ। ତୁମେ ନିଶ୍ଚିତ ଜାଣିଥିବ। ତାପରେ କମା ବ୍ୟବହାର କିପରି କରାଯାଉଛି ଦେଖ। ବାକ୍ୟରେ ଥିବା ଏକାଧିକ ନାଉନକୁ ଅଲଗା କରିବାରେ ସାହାଯ୍ୟ କରେ କିଏ? କମା ସାହାଯ୍ୟ କରେ। କଣ? ବାକ୍ୟରେ ଥିବା ଏକାଧିକ ନାଉନ, ବିଶେଷ୍ୟ ଗୁଡ଼ିକ ଯୋଉ ଥିବ, ତାକୁ ଅଲଗା କରୁଥିବ କିଏ? କମା ତାକୁ ଅଲଗା କରେ। ଉଦାହରଣ ଦେଖ, ଜାଣିପାରିବ। "Hari, Gopal and Ram were reading." Hari, ଏଠି କମା ବ୍ୟବହାର କରାହେଲା, Gopal and Ram were reading। ଲକ୍ଷ୍ୟ କରିପାରୁଛ ନା? ଦେଖ, କମା ବ୍ୟବହାର କରାହେଇଛି। ନାଉନକୁ ସବୁ ଅଲଗା ଅଲଗା କରାହେଇଛି। କେମିତି? କମା ମାଧ୍ୟମରେ ଅଲଗା କରାହେଇଛି। ଆଉ ଗୋଟେ ଦେଖ, "I have a pen, a pencil and a book." I have a pen, a pencil and a book. ଏଠି କମା ବ୍ୟବହାର କରାହେଲା କି ନାହିଁ? ଯେତେବେଳେ ପ୍ରଶ୍ନ ପଚରାଯାଉଥିବ ୟେସ୍ ଓ ନୋରେ, ସେଠି ବି କମା ବ୍ୟବହାର କରାଯାଏ। "Yes, I will go." ମନେ ରହିଲା କମା କେଉଁଠି ବ୍ୟବହାର କରାଯାଏ? ତାପରେ ଦେଖ, କଲନ ଚିହ୍ନ। ଏହା କେବଳ ବାକ୍ୟରେ ବ୍ୟାଖ୍ୟା ଅର୍ଥରେ ବ୍ୟବହାର କରାଯାଏ। ଯେତେବେଳେ ବାକ୍ୟରେ ବ୍ୟାଖ୍ୟା କରାଯାଇଥାଏ, ସେ ସମୟରେ କଲନ ବା ଦିଟା ବିନ୍ଦୁ ଦିଆଯାଇଥାଏ। ଲକ୍ଷ୍ୟ କରିଥିବ। I have many things. ଉଦାହରଣଟିକୁ ଦେଖ, ତୁମେ ଜାଣିପାରିବ। I have many things, books, pens, pencils, etc ବା ଏକ୍ସେଟ୍ରା। ତେଣୁକରି ବୁକ୍ସ, ପେନ୍ସ ଏ କଣ କରାହଉଛି? ବ୍ୟାଖ୍ୟା କରାହଉଛି। କାହାକୁ ବ୍ୟାଖ୍ୟା କରାହଉଛି? I have many things, ମୋ ପାଖରେ ଅନେକ ଜିନିଷ ଅଛି, ଯାହାକି ବହି, କଲମ, ପେନସିଲ, ଖାତା ଇତ୍ୟାଦି ଇତ୍ୟାଦି। ତାପରେ ଦେଖ, He has left everything in the bus. Colon ବ୍ୟବହାର କରିବ। ବ୍ୟାଗ, ଅମ୍ବ୍ରେଲା ଆଣ୍ଡ ମୋବାଇଲ, ଯାହା ସବୁ ଥିଲା ବସ୍ ତାକୁ ମୁଁ ଛାଡ଼ି ଦେଇଛି। ବ୍ୟାଗ, ଅମ୍ବ୍ରେଲା, କମା ବ୍ୟବହାର କରିକି ଲେଖିବ ଏବଂ କଣ କରିବ? କଲନ ଚିହ୍ନ ବ୍ୟବହାର କରିବ, ଯାହାକି ଏଇ ବାକ୍ୟଟିରେ ବ୍ୟାଖ୍ୟା କରାହଉଛି କଣ? ଥିଙ୍ଗସ୍, ଏଭ୍ରିଥିଙ୍ଗ ମାନେ ତା ଭିତରେ କି ଅଛି? ବ୍ୟାଗ, ଅମ୍ବ୍ରେଲା, ମୋବାଇଲ, ଅନ୍ୟ ଯାହା ସବୁ ଥିଲା। ତାପରେ ଦେଖ, ସେମି କଲନ। ସେମି କଲନ ମାନେ ଗୋଟିଏ ବିନ୍ଦୁ, ତାପରେ କମା ତଳେ ଦେଇଦବ। ସେମିକଲନ ପୂର୍ଣ୍ଣଚ୍ଛେଦ ପରି ସ୍ୱାଧୀନ ବାକ୍ୟରେ ବ୍ୟବହୃତ ହୁଏ। ଯେତେବେଳେ ବାକ୍ୟଟି ସ୍ୱାଧୀନ ଅଛି ବା କାହା ଉପରେ ଡିପେଣ୍ଡ କରୁନାହିଁ, ସେ ସମୟରେ ସେମିକଲନ ବ୍ୟବହାର କରିବ। ବ୍ୟାକରଣ ଦୃଷ୍ଟିକୋଣରୁ ବାକ୍ୟଟି ଇଣ୍ଡିପେଣ୍ଡେଣ୍ଟ ହୋଇଥିଲେ ସେମିକଲନ ବ୍ୟବହାର ହୁଏ। ଦୁଇଟି ସମପଦସ୍ଥ ଖଣ୍ଡବାକ୍ୟ ଯେତେବେଳେ କୌଣସି କଞ୍ଜକ୍ସନ ଦ୍ୱାରା ଯୋଗ ହୋଇ ନଥାନ୍ତି, ସେତେବେଳେ ସେମାନଙ୍କ ମଝିରେ ସେମିକଲନ ମାର୍କ ବ୍ୟବହାର କରାଯାଏ। ମନେ ଲାଗି ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାରରେ ସାଧାରଣତଃ ଆମେ ୟାକୁ ଦେଖିଥାଉ। ତାହେଲେ ସେମିକଲନ କେଉଁଠାରେ ବ୍ୟବହାର କରାହେଲା? ଯେଉଁଠି ଇଣ୍ଡିପେଣ୍ଡେଣ୍ଟ ହୋଇଥିବ ବାକ୍ୟଟି, କାହାରି ଉପରେ ନିର୍ଭର କରୁନଥିବ, ସେ କ୍ଷେତ୍ରରେ କଣ ବସେଇବ? ସେମିକଲନ ଚିହ୍ନ ବସେଇବ। ଆଉ ଦୁଇଟି ଖଣ୍ଡବାକ୍ୟ, ସମପଦସ୍ଥ ଖଣ୍ଡବାକ୍ୟ ଯେତେବେଳେ କୌଣସି କଞ୍ଜକ୍ସନ ଦ୍ୱାରା, ଆଣ୍ଡ, ବଟ୍ ଇତ୍ୟାଦି ଯେତେବେଳେ ଯୋଗ ହେଉନଥିବ, କଞ୍ଜକ୍ସନ ଦ୍ୱାରା ଯୋଗ ହୋଇ ନଥାନ୍ତି, ସେତେବେଳେ ସେମାନଙ୍କ ମଝିରେ ସେମିକଲନ ମାର୍କ ବ୍ୟବହାର କରାଯାଏ। ତାପରେ ଉଦାହରଣଟି ଦେଖ। I have read the book, semicolon ଚିହ୍ନ ଦବ। I have read the book, ମୁଁ ବହିଟି ପଢିଅଛି। ବାକ୍ୟଟି ଶେଷ ହେଉନି କି? ତେଣୁକରି ଏଠି ସେମିକଲନ ଚିହ୍ନ ବ୍ୟବହାର କରିବ। ତାପରେ କଣ ଅଛି ଦେଖ। It is very interesting. It is very interesting, କୋଉଟା? ସେ ବୁକ୍ଟା। ତେଣୁକରି ଏଠି ସେମିକଲନ ବ୍ୟବହାର କରିବ। ତାହେଲେ He is an American, semicolon ଚିହ୍ନ ବ୍ୟବହାର କରିବ। She Indian. ଯେତେବେଳେ ନିର୍ଦ୍ଦେଶ କରିକି ଜଣକୁ କହୁଥିବ, ସେ ହେଉଛି ଜଣେ ଆମେରିକାନ ଏବଂ ଏଠି କଣ କରାହେଇଛି? ସି ମାନେ ଯୋଉ ମହିଳାଙ୍କ କ୍ଷେତ୍ରରେ କୁହାଯାଇଛି ଇଣ୍ଡିଆନ ବୋଲି, ତାକୁ ଲକ୍ଷ୍ୟ କରି କୁହାଯିବ। He is an American, she Indian. ସେ ଆମେରିକାନ, ସେ ବି ଅନ୍ୟ ଜଣେ ଯେତିକି ଥିବ ଲେଡିଜ, ତାଙ୍କୁ କୁହାଯିବ ସି ଇଣ୍ଡିଆନ। ଆପୋଷ୍ଟ୍ରୋଫି। ଆପୋଷ୍ଟ୍ରୋଫିଟା ଲକ୍ଷ୍ୟ କର। ଉପରେ ଯୋଉ କମାଟି ଅଛି, ଗୋଟିଏ ୱାର୍ଡକୁ ସର୍ଟ ଫର୍ମ କଲେ ଏହି ଚିହ୍ନ ବ୍ୟବହାର କରାଯାଏ। ଆଉ ତୁମେ ବ୍ୟବହାର କରିଥିବ ନିଶ୍ଚିନ୍ତ। ଗୋଟିଏ ୱାର୍ଡକୁ ସର୍ଟ ଫର୍ମ କଲେ ଏହି ଚିହ୍ନ ବ୍ୟବହାର କରାଯାଏ। ତାହେଲେ କଣ ହବ? Is not, ତାକୁ କେମିତି ଲେଖୁଛ? Isn't, isn't, are not, aren't, will not, won't, have not, haven't, can not, can't, ଏମିତି ପଢନ୍ତି କି? ସର୍ଟ ଫର୍ମ ଯେତେବେଳେ କୁହାଯାଇଥିବ, ସେତେବେଳେ ଆପୋଷ୍ଟ୍ରୋଫି ଏସ୍ ବ୍ୟବହାର କରିବ। ମନେ ରହିଲା? ଆଉ କେଉଁଠାରେ ବ୍ୟବହାର କରାଯାଏ ଲକ୍ଷ୍ୟ କର। ଏହା ସିଙ୍ଗୁଲାର ଓ ପ୍ଲୁରାଲ ନାଉନର ପରେ ବସେ। ଏହା ସାଧାରଣତଃ ର କାର୍ଯ୍ୟ କରେ। ଲକ୍ଷ୍ୟ କର, ଫାଦର୍ସ ବ୍ରଦର, ବାପାଙ୍କର ଭାଇ, ର ଭାଇ ଯେତେବେଳେ ହବ, ଏସ୍ ଯେତେବେଳେ ବସିବ, ଏଠି ଆପୋଷ୍ଟ୍ରୋଫି କମା ଦବ। ତାକୁ ଉପରେ କମା ଦେଲେ ର ଆକୁ ବାପାଙ୍କ ର ବହୁବଚନ ଯେତେବେଳେ ହେଇଯିବ, ଯେତେବେଳେ ସେ କଣ ହବ? ଲାଗିକି ଥାଏ, ବଏଜ, ଗାର୍ଲସ ଲାଗିକି ଥାଏ। କିନ୍ତୁ ଫାଦର୍ସ ବ୍ରଦର, ଏ କ୍ଷେତ୍ରରେ ଆପୋଷ୍ଟ୍ରୋଫି ଏସ୍ ଲଗେଇବ, ନହେଲେ ଭୁଲ ହେଇଯିବ। ସିଷ୍ଟର୍ସ ଫ୍ରେଣ୍ଡ, ଭଉଣୀର ସାଙ୍ଗ, ର ସାଙ୍ଗ। ମନେ ଲାଗି? ତାପରେ ଏଠି ଚିଲଡ୍ରେନ୍ସ, ପିଲାମାନଙ୍କର। ଏଠି ପିଲାମାନେ ଚିଲଡ୍ରେନ୍, ଏଠି ପିଲାମାନଙ୍କ ର ଆପୋଷ୍ଟ୍ରୋଫି ଏସ୍ ବସେଇବ।
ଏ କ୍ଷେତ୍ରରେ ବି ଆପୋଷ୍ଟ୍ରୋଫି ଏସ୍ ବସେ, ତୁମେ ଜାଣିଥିବ ନିଶ୍ଚିତ। ତାପରେ କ୍ୱେଶ୍ଚିନ୍ ମାର୍କ, ପ୍ରଶ୍ନବାଚକ ଚିହ୍ନ, ଯୋଉ ପ୍ରଶ୍ନବାଚକ ବାକ୍ୟର ଶେଷରେ ଏଇ ଚିହ୍ନ ଦିଆଯାଏ। ଆକୁ ସାଧାରଣତଃ ଜାଣିଥିବ, ଯେତେବେଳେ ପ୍ରଶ୍ନ କରାଯିବ ସେତେବେଳେ ସେ ବାକ୍ୟଟି ର ଶେଷରେ ପ୍ରଶ୍ନବାଚକ ଚିହ୍ନ ବସିବ ବା କ୍ୱେଶ୍ଚିନ୍ ମାର୍କ ଦିଆଯାଏ। What is your name? ପ୍ରଶ୍ନବାଚକ ଚିହ୍ନ। ଏମିତି ତୁମ ବହିରେ ତ ଅନେକ ପ୍ରଶ୍ନ ଅଛି, ତାକୁ ଲକ୍ଷ୍ୟ କରିବ। ପ୍ରଶ୍ନବାଚକ ଚିହ୍ନ ନିଶ୍ଚିତ ଦିଆହେଇଥିବ। ଯେତେବେଳେ ପ୍ରଶ୍ନ କରାହେଇଥିବ ସେତେବେଳେ ପ୍ରଶ୍ନବାଚକ ଚିହ୍ନର ବ୍ୟବହାର କରାହେଇଥିବ। ତାପରେ ଏକ୍ସକ୍ଲାମେସନ ମାର୍କ। ଏକ୍ସକ୍ଲାମେସନ ମାର୍କ ହେଲା ଗୋଟିଏ ଲମ୍ବା ଗାର, ତା ତଳେ ଡଟ୍ ଦିଆଯାଇଥିବ। ଏଟା କେଉଁଠି ବ୍ୟବହାର କରାଯାଏ? ହର୍ଷ, ବିସ୍ମୟ, ବିଷାଦ, ଇଚ୍ଛା, ନିନ୍ଦା, ପ୍ରଶଂସା ଆଦି ଭାବକୁ ପ୍ରକାଶ କରୁଥିବା ବାକ୍ୟ ଶେଷରେ ଏହି ଚିହ୍ନ ଦିଆଯାଏ। ବିସ୍ମୟ ସୂଚକ ବାକ୍ୟ, ହର୍ଷ ସୂଚକ ବାକ୍ୟ, ବିଷାଦ ସୂଚକ ବାକ୍ୟ ଯେତେବେଳେ ଆସିବ ସେତେବେଳେ ଏକ୍ସକ୍ଲାମେସନ ଚିହ୍ନ ଦେବ। ତାହେଲେ ସୋ ସୁଇଟ୍, ସୋ ସୁଇଟ୍, ଏଠି କଣ କରାହଉଛି? ହର୍ଷ ବା ଆନନ୍ଦ ଆସୁଛି। There is a tiger, ଏଠି କଣ ଆସୁଛି? ଭୟ ଆସୁଛି ଟାଇଗରକୁ ଦେଖିଲା ପରେ। ତାପରେ thank you so much, ଏଠି ଏକ୍ସକ୍ଲାମେସନ ମାର୍କ ଦବ। ୱା ଯେତେବେଳେ ଏକ୍ସକ୍ଲାମେସନ ମାର୍କ ଦବ। ଏଇ ଟାଇପର ଯେତେବେଳେ ଆସିବ ହର୍ଷ, ବିସ୍ମୟ, ବିଷାଦ, ଇଚ୍ଛା, ନିନ୍ଦା, ପ୍ରଶଂସା ଯେତେବେଳେ ଆସିବ ବାକ୍ୟରେ, ସେଠାରେ ଏକ୍ସକ୍ଲାମେସନ ମାର୍କ ତାକୁ ବ୍ୟବହାର କରିବ। ତାପରେ ଦେଖ ଡ୍ୟାସ୍। ଡ୍ୟାସ୍ ତ ତୁମେ ଜାଣିଥିବ ନିଶ୍ଚିତ। ତାହେଲେ he is dash TV, looking, watching, reading. ତାହେଲେ କଣ ହବ? He is dash, ଏଠି ଡ୍ୟାସ୍ ଦିଆହେଇଛି ମାନେ ତାକୁ ପୂରଣ କରିବା ପାଇଁ କୁହାଯାଇଥିବ। ଲୁକିଂ, ୱାଚିଂ, ରିଡିଂ, ଏଠାରେ କୋଉଟା ବସେଇବା? ୱାଚିଂ ଟିଭି ବସେଇବା। ମନେ ହେଲା କି? ତାକୁ ଡ୍ୟାସ୍ କୁହାଯାଏ। ତୁମେ ଆକୁ ନିଶ୍ଚିତ ସବୁ ଜାଣିଥିବ। ତାପରେ ହାଇପେନ୍ଟି ଲକ୍ଷ୍ୟ କର। ହାଇପେନ୍ ଆଉ ଡ୍ୟାସ୍ ଭିତରେ ପ୍ରଭେଦ କଣ ଅଛି? ଡ୍ୟାସ୍ଟି ଟିକେ ଲମ୍ବା ହେଇଥିବ, କିନ୍ତୁ ହାଇପେନ୍ଟି ଛୋଟ ହେଇଥିବ। ତାର କାରଣ କଣ ଲକ୍ଷ୍ୟ କର। ଦୁଇଟି ଶବ୍ଦକୁ ଯୋଗ କରି ଯୁଗ୍ମ ଶବ୍ଦ ଗଠନ କଲାବେଳେ ହାଇପେନ୍ ବସେ। ଲକ୍ଷ୍ୟ କର, ସିଷ୍ଟର ଇନ୍ ଲ, ଏଠି ଡ୍ୟାସ୍ ବସିବ କି? ସିଷ୍ଟର ଇନ୍ ଲ। ଏଠି ୱେଲ୍ ନୋନ୍, ଗ୍ରାଣ୍ଡ ଫାଦର, ଦିଟା ଶବ୍ଦକୁ ଯୁଗ୍ମ ଶବ୍ଦରେ ପରିଣତ କରାହେଲା ବେଳେ କଣ ବସେଇବ? ହାଇପେନ୍ ବ୍ୟବହାର କରିବ। ମନେ ରହିଲା? ଡ୍ୟାସ୍ ଆଉ ହାଇପେନ୍ ପ୍ରାୟ ଦେଖିବା ପାଇଁ ଏକା ପରି ନା, ଡ୍ୟାସ୍ଟି ଲମ୍ବା ହେଇଥିବ ତ ଗାରଟି, ହାଇପେନ୍ଟି ଛୋଟ ହେଇଥିବ। ଯାହାକି ଶବ୍ଦକୁ ଶବ୍ଦ ଯୋଗ କରୁଥିବ ବା ଯୁଗ୍ମ ଶବ୍ଦ ଗଠନ କରୁଥିବ, ସେ କ୍ଷେତ୍ରରେ ହାଇପେନ୍ ବ୍ୟବହାର କରିବ। ତାପରେ ଦେଖ, କୋଟେସନ ମାର୍କ ବା ଇନଭର୍ଟେଡ କମା। ଇନଭର୍ଟେଡ କମା ବା କୋଟେସନ ମାର୍କ କେଉଁଠି ବ୍ୟବହାର କରାଯାଏ? ଏଇ ଚିହ୍ନକୁ ଉଦ୍ଧୃତ ଚିହ୍ନ କୁହାଯାଏ। ଡାଇରେକ୍ଟ ସ୍ପିଚ ବା ପ୍ରତ୍ୟକ୍ଷ ଉକ୍ତିରେ ବ୍ୟବହାର କରାଯାଏ। ଯେତେବେଳେ ଜଣେ ଯୋଉ କଥାଟି କହିଥାଏ, ସେତେବେଳେ କଣ ହେଇଥାଏ? ଇନଭର୍ଟେଡ କମା ଭିତରେ ସେଇ କଥାଟି ରହିଥାଏ ବା ତାକୁ ଡାଇରେକ୍ଟ ସ୍ପିଚ ବୋଲି କହନ୍ତି। ଏହାକୁ ଛାଡ଼ି କୌଣସି ପୁସ୍ତକ, ଗଦ୍ୟର କିଛି ଅଂଶ, ଚଳଚ୍ଚିତ୍ର ଇତ୍ୟାଦିର ନାମ ବାକ୍ୟରେ ଲେଖିଲା ବେଳେ ନାମଟି ଚିହ୍ନ ମଧ୍ୟରେ ରହେ। ମନେ ଲାଗି ଯେଉଁ ନାମଟିକୁ ଆମେ କୁହାଇଥିବ ବାକ୍ୟରେ, ତାକୁ କୋଟେସନ ମାର୍କ ବା ଇନଭର୍ଟେଡ କମା ଭିତରେ ରଖିବ। ଯେତେବେଳେ ଜଣଙ୍କ କଥାକୁ ଅନ୍ୟ ଜଣେ କହେ, କହିଥିବା ଲୋକର କଥାକୁ ଡାଇରେକ୍ଟ ସ୍ପିଚ କୁହନ୍ତି। ତାକୁ ଇନଡାଇରେକ୍ଟ, ତାକୁ କଣ କରାଯିବ? କୋଟେସନ ମାର୍କ ଭିତରେ ରଖାଯିବ ବା ଦିଟି କମା ଲେଫ୍ଟ ସାଇଡରେ, ରାଇଟ ସାଇଡରେ ଦିଟା କମା ସେ କଥାକୁ ତା ମଧ୍ୟରେ ରଖାଯିବ। ଯଦି ତା ଭିତରେ ଅନ୍ୟ କିଛି ପଏଣ୍ଟକୁ ଏମ୍ଫାସିସ୍ ଦିଆହେଲା, ତାହେଲେ ସେଠି ବି କମା ବ୍ୟବହାର କରିବ, ଇନଭର୍ଟେଡ କମା ସିଙ୍ଗିଲ। ଏଠି ଡବଲ ଅଛି, ତା ଭିତରେ ସିଙ୍ଗିଲ ବ୍ୟବହାର କରିବ, ସିଙ୍ଗିଲ କମା। ସେ କମା, ଇନଭର୍ଟେଡ କମା ମଧ୍ୟରେ ଯଦି କୌଣସି କଥାକୁ ବା କୌଣସି ୱାର୍ଡକୁ ଏମ୍ଫାସିସ୍ ଦିଆହେଇଛି ବା ଗୁରୁତ୍ୱ ଦିଆହେଇଛି, ତାହେଲେ ତା ଭିତରେ ସିଙ୍ଗିଲ କମା, ଉଦ୍ଧୃତ କମା ଦିଆଯିବ।
ତାକୁ ସରି କୋଟେସନ ମାର୍କ ବୋଲି କୁହାଯାଏ। ପିଲାମାନେ, ମୁଁ ଭାବୁଛି ତୁମେ ନିଶ୍ଚିତ ପଙ୍କ୍ଚୁଏସନ ଗୁଡ଼ିକ ତୁମେ ମନେ ରଖିଥିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.